ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନଙ୍କ ଜୀବନରେ ଅପରଚ୍ୟୁନିଟି ଦ୍ୱାରା କିମ୍ବା କୌଣସି ପ୍ରିୟ ବନ୍ଧୁ ଦ୍ୱାରା, ନିଜର ଆମ ପରିବାର ଦ୍ୱାରା କିମ୍ବା ସମାଜ ଦ୍ୱାରା କିମ୍ବା ଚାକିରିରେ କିମ୍ବା କିଛି ଗୋଟେ ଆପ୍ଲିକେସନରେ ଆମେ ସେ ରିଜେକ୍ସନ୍ ଅନୁଭବ କରିଥାଉ। ଆମମାନଙ୍କୁ ଅସ୍ୱୀକାର କରାଯାଏ। ହୁଏତ ଅନେକ ସମୟରେ ଆମର କିଛି ଦୋଷ ନଥାଏ, ଆମମାନେ ଚେଷ୍ଟା କରିଥାଉ, ଆମ ପାଖେ ସେ ଟ୍ୟାଲେଣ୍ଟ ବି ଥାଏ, କିନ୍ତୁ ଆମର କିଛି କାରଣ ନୁହଁ, କିନ୍ତୁ ଅନ୍ୟ କାରଣ ଯୋଗୁଁ ଅନେକ ସମୟରେ ଆମକୁ ସେ ଅସ୍ୱୀକାରିତା କିମ୍ବା ରିଜେକ୍ସନକୁ ଫେସ୍ କରିବାକୁ ହୁଏ। ଆଉ ଏହି ସମୟରେ ଆମମାନଙ୍କ ଜୀବନରେ ବହୁତ ପ୍ରକାର ନିରାଶା ଆସେ ଏବଂ ଅନେକ ସମୟରେ ଆମେ ଡାଇଭର୍ଟ ହେଇଯାଉ। ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲୁଥାଉ, ସେଇଠୁ ଡାଇଭର୍ଟ ହେଇଯାଉ, କେତେବେଳେ ଭାଙ୍ଗି ପଡ଼ୁ, କେତେବେଳେ ଆଉ ଆଗକୁ ବଢ଼ିବା ପାଇଁ ଆଉ କିଛି ମନ ନଥାଏ। ଆମର ସେଇ ସୁଖ, ଶାନ୍ତି, ସେ ଆନନ୍ଦ, ସେ ସବୁ ବିଷୟ ଆମକୁ ଲାଗେ ଯେମିତି ଆମେ ଭାଙ୍ଗି ପଡ଼ୁଛୁ। ତ ବହୁତ ସମୟରେ ଏଇସବୁକୁ ନେଇକି ଆମେ ପ୍ରଭୁଙ୍କ ଆଡ଼କୁ ଅନେଇକି ମଧ୍ୟ ଦେଖିକି ତା ଭାବୁ ଯେ ପ୍ରଭୁ ମଧ୍ୟ ଆମକୁ ଅସ୍ୱୀକାର କରିଦେଇଛନ୍ତି। ଆଉ ଏଇଟା ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ବାଧା ଦିଏ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ କେମିତି ଏଇ ରିଜେକ୍ସନରୁ ଆଗକୁ ବଢ଼ିବା? ଅନେକ ଲୋକ ରିଜେକ୍ସନ ପରେ ମଧ୍ୟ, ରିଜେକ୍ଟେଡ ହେଇକି ମଧ୍ୟ, ଅସ୍ୱୀକାର ହେଇକି ମଧ୍ୟ ନିଜ ନିଜ ଫିଲ୍ଡରେ ଆଗକୁ ବଢ଼ିଛନ୍ତି, ସଫଳ ମଧ୍ୟ ହେଇଛନ୍ତି। ଆଜି ଆମେ ଦେଖିବା ଯେ ବାକ୍ୟ ଆମକୁ କ'ଣ କୁହେ। ଏ ରିଜେକ୍ସନ ସମୟରେ ନିଜ ସହିତ କଥାବାର୍ତ୍ତା କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏ ସମୟରେ ଯିଏ କେହି ବି ଆମକୁ କିଛି କହିଲେ ମାଇଣ୍ଡସେଟଟା ଏମିତି ଥାଏ ଯେ ଆମେ କାହାରି କଥା ଶୁଣିବା ପାଇଁ ଇଚ୍ଛା କରିନଥାଉ। ତେଣୁ ବେଟର ଏ ସମୟରେ ଆମେ ନିଜ ସାଙ୍ଗରେ ନିଜେ କଥା ହେବା। ଆଉ ସବୁଠୁ ବଡ଼ ବିଷୟ ଏହା, ସବୁଠୁ ୱାଇସ୍ ବିଷୟ ଏହା, ଜ୍ଞାନର ବିଷୟ ଏହା ଯେ ଆମେ ବାକ୍ୟ ଦ୍ୱାରା କଥା କହିବା, ବାକ୍ୟ ଦ୍ୱାରା ନିଜକୁ ଆଶ୍ୱାସନ ଦେବା, କାରଣ ବାକ୍ୟ ସତ୍ୟ ଏବଂ ତାହା କାର୍ଯ୍ୟକାରୀ ଅଟେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ରିଜେକ୍ଟେଡ ହଉ କିମ୍ବା ଅସ୍ୱୀକାର ହଉ, ପ୍ରଥମ ବିଷୟ ଆମକୁ ଲାଗେ ଯେ ଆମ ଭିତରେ ନିଶ୍ଚୟ କିଛି ଠିକ ନାହିଁ, ଆମେ ବୋଧେ ଠିକ ନାହୁଁ, ଆମ ଜୀବନରେ କିଛି ଭଲ ଜିନିଷ ନାହିଁ, ଆମ ଭିତରେ କିଛି ସୁନ୍ଦରତା ନାହିଁ, ଏଥିପାଇଁ ଆମେ ରିଜେକ୍ଟେଡ ହେଇଯାଇଛୁ। ବହୁତ ସମୟରେ ଜନ୍ମ ପରେ ମଧ୍ୟ ପିଲାମାନେ ବି ପରିବାରରୁ ରିଜେକ୍ଟ ହେଇଯାଇଥାନ୍ତି, ହୁଏତ ତାଙ୍କ ଚେହେରାରେ, ହୁଏତ ତାଙ୍କର ଆଉ କିଛି ବିଷୟରେ। ଆମେ ଜାଣିଛୁ ଯେ ମଣିଷ ବାହାରି ବିଷୟ ଦେଖେ, ଏ ସଂସାର ବାହାରି ବିଷୟକୁ ଦେଖେ, କିନ୍ତୁ ପରମେଶ୍ୱର, ପ୍ରିୟ ବନ୍ଧୁଗଣ, ଆମ ଅନ୍ତରକୁ ଦେଖନ୍ତି। ବାଇବେଲ କୁହେ ଗୀତ ସଂହିତା 139 ତାର 14ରେ ଯେ ପରମେଶ୍ୱର ଆମମାନଙ୍କୁ ଭୟଙ୍କର ଓ ଆଶ୍ଚର୍ଯ୍ୟ ଭାବରେ ନିର୍ମିତ କରିଛନ୍ତି, କାରଣ ତାଙ୍କର କାର୍ଯ୍ୟ ସବୁ ଆଶ୍ଚର୍ଯ୍ୟ। ଆମକୁ ମନୁଷ୍ୟ ନୁହେଁ, କୌଣସି ସାଧାରଣ ଶକ୍ତି ନୁହେଁ, ଏପରି ଗୋଟିଏ ଶକ୍ତି, ଏପରି ଜଣେ ବ୍ୟକ୍ତି ଆମକୁ ତିଆରି କରିଛନ୍ତି, ଏପରି ଜଣେ ଅଥରିଟି ଆମକୁ ତିଆରି କରିଛନ୍ତି ଯେ କେବେ ଭୁଲ କରିପାରିବେ ନାହିଁ ଏବଂ କେବେ ମଧ୍ୟ ସିଏ ଖରାପ ବିଷୟ ତିଆରି କରିବେ ନାହିଁ, କିନ୍ତୁ ସବୁଠୁ ବେଷ୍ଟ ବିଷୟ ତିଆରି କରିବେ। ଏହିପରି ଜଣେ ଅଥରିଟି ଆମ୍ଭମାନଙ୍କୁ ତିଆରି କରିଛନ୍ତି। ଏବଂ ଆମ ଜୀବନ ଯଦି ବେକାର ଥାନ୍ତା, ଆମ ବଞ୍ଚିବା ଯଦି ବେକାର ଥାନ୍ତା, ତାହେଲେ ହୁଏତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେ ରକ୍ତ ଆମ ପାଇଁ ଝରେଇ ନଥାନ୍ତେ। ତେଣୁ ତାହା ବାଇବେଲର ଗୋଟେ ବଡ଼ ଆଶ୍ୱାସନ। ଆମେ ନିଜକୁ ଏହି ସମୟରେ କହିବା ଯେ ଆପଣଙ୍କ ମତେ ମନେ ରଖିବେ ଏହି ସମୟରେ ଯେ ପ୍ରଭୁ ନିର୍ମାଣ କରିଛନ୍ତି, ପ୍ରଭୁ ଆମକୁ ତିଆରି କରିଛନ୍ତି, ପ୍ରଭୁ ଆମ ପାଇଁ ବଳିଦାନ ଦେଇଛନ୍ତି, ପରମେଶ୍ୱର ଆମକୁ ସେ ଜୀବନ ଦେଇଛନ୍ତି। ଆମ ଭିତରେ ପ୍ରଭୁଙ୍କର ଜୀବନ ଅଛି, ପ୍ରଭୁଙ୍କର ଉପସ୍ଥିତି ଅଛି। ତେଣୁ ଆମେ ସାଧାରଣ ନହୁଁ। ତେଣୁ ଏଇ ଛୋଟ ମୋଟ ଏଇ ଜାଗତିକ ରିଜେକ୍ସନକୁ ନେଇକି ଆମେ ବସି ପଡ଼ିବା ନାହିଁ।
ଏହା ଆମର ଭ୍ୟାଲ୍ୟୁକୁ, ଆମର ମୂଲ୍ୟକୁ କମାଏ ନାହିଁ, କାରଣ ଆପଣ ମୁଁ ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ। ହଁ ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିଷୟ ହେଉଛି, ପ୍ରଭୁ ତମକୁ ନିର୍ମାଣ କରିକି କରିଲେ, କିନ୍ତୁ ତାପରେ ଯଦି ଆମେ ଏଇ ଜଗତରେ ଜୀବିତ ଅଛୁ, ପ୍ରଭୁଙ୍କ ବାକ୍ୟକୁ ଜାଣିଛୁ, ଗ୍ରହଣ କରିଛୁ, ଖ୍ରୀଷ୍ଟଙ୍କ ସହିତ ଚାଲୁଛୁ, ନିଶ୍ୱାସ ନେଉଛୁ, ତ ନିଶ୍ଚିତ ପ୍ରଭୁଙ୍କର ଗୋଟେ ଯୋଜନା ଆମ ପାଇଁ ଅଛି। ଦେଖନ୍ତୁ, ମଣିଷର ଯୋଜନା ନୁହେଁ ଯାହା ଅସ୍ଥିର କିଛି ସମୟ ପାଇଁ। ପ୍ରଭୁଙ୍କର ଗୋଟେ ଯୋଜନା ଅଛି। ଯିରିମିୟ 29 ତାର 11 ତାହା କୁହେ ଯେ ପ୍ରଭୁ ଆମ ପାଇଁ ଯୋଜନା କରିଛନ୍ତି, ତାହା ମଙ୍ଗଳର ବିଷୟ, ମଙ୍ଗଳର ସଂକଳ୍ପ ଅଟେ। ହଁ ପ୍ରିୟ ବନ୍ଧୁଗଣ, ବହୁତ ସମୟରେ କ'ଣ ହୁଏ, ରିଜେକ୍ସନକୁ ଆମେ କି ଅସ୍ୱୀକାରତାକୁ ଆମେ ଯେତେ ଭୟ କରିନଥାଉ, ତା ପରବର୍ତ୍ତୀ ବିଷୟକୁ ଭାବିକି ଭୟ କରୁ କି କ'ଣ ହବ, ମୁଁ ତ ରିଜେକ୍ଟେଡ ହେଇଗଲି, କ'ଣ ହବ ଆଗକୁ, ମୋ ଜୀବନ କ'ଣ ହବ, ମୋ କ୍ୟାରିୟର କ'ଣ ହବ, ମୋର ଲୋନ୍ କ'ଣ ହବ, ମୋର ପଇସା ପତ୍ରର ଆବଶ୍ୟକତା ଅଛି, କ'ଣ ହବ, ମୋ ଷ୍ଟଡିଜରେ ମୁଁ ଏକ୍ଜାମ୍ ଭଲ କଲି, ମୋ ଫ୍ୟୁଚର କ'ଣ ହବ, ମୋର ବାପା ମା, ମୋର ପରିବାର ମୋତେ ରିଜେକ୍ଟ କରିଦେଲେ, ମୋତେ ସ୍ୱୀକାର କରୁନାହାନ୍ତି, କ'ଣ ହବ? ପ୍ରିୟ ବନ୍ଧୁଗଣ, ଏହି ସମୟରେ ଆମମାନେ ଏଇ ବିଷୟକୁ, ବାକ୍ୟକୁ ମନେ ପକାଇବା ଯେ ମନୁଷ୍ୟ ନୁହେଁ, ପରମେଶ୍ୱର, ଦ ବିଗେଷ୍ଟ ଅଥରିଟି, ଯାହା ମନୁଷ୍ୟର ଭଲ କରେ, ଯାହା ପାଖରେ ସବୁ କିଛି ଅଛି, ସିଏ ବ୍ୟକ୍ତି, ସେ ଅଥରିଟି ଆମ ପାଇଁ ଗୋଟେ ଯୋଜନା ରଖିଛି। ତେଣୁ କେତେ ବଡ଼ ସେ ଯୋଜନା ଥିବ, ଗୋଟିଏ ଗୋଲ ସେ ଆଗରୁ ନିର୍ଦ୍ଧାରିତ କରିଛି, ତେଣୁ କେତେ ବଡ଼ ସେ ଲକ୍ଷ୍ୟ ହେବ। ତେଣୁ ସେଥିପାଇଁ ଆମମାନଙ୍କୁ ଚିନ୍ତିତ ହେବା ଦରକାର ନୁହେଁ। ଜୋସେଫକୁ ତାଙ୍କ ଭାଇମାନେ ବିକିଦେଲେ, ରିଜେକ୍ଟ କରିଦେଇଥିଲେ, କିନ୍ତୁ ପରମେଶ୍ୱର ତାଙ୍କୁ ସେ ଦେଶର ଆଜିକା ଭାଷାରେ ପ୍ରଧାନମନ୍ତ୍ରୀ କରି ଠିଆ କରେଇଲେ। ସାମୁଏଲ ଯେତେବେଳେ ଗଲେ ଆଉ ସେ ଅଭିଷେକ କରିବା ପାଇଁ ରାଜା ରୂପରେ, ଅନ୍ୟ ଭାଇମାନଙ୍କୁ ଦେଖିଲେ, କିନ୍ତୁ ପରମେଶ୍ୱର ଦାଉଦଙ୍କୁ ବାଛିଥିଲେ। ପ୍ରିୟ ବନ୍ଧୁଗଣ, ଆମ ପାଇଁ ପ୍ରଭୁ ଯୋଜନା କରିଛନ୍ତି, ତେଣୁ ମନୁଷ୍ୟ କ'ଣ କରିବ ତାହା? ମନୁଷ୍ୟ ପ୍ରଭୁଠୁ ଜିତି ପାରିବ ନାହିଁ। ତେଣୁ ଆପଣଙ୍କ ପାଇଁ ଯେଉଁ ଯୋଜନା ପ୍ରଭୁ ରଖିଛନ୍ତି, ତାହା ମନୁଷ୍ୟ କେବେ ବିଗାଡ଼ି ପାରିବ ନାହିଁ, ଯଦି ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସରେ, ଭରସାରେ ସ୍ଥିର ରହିବା। ତେଣୁ ଏହି ସମୟରେ ନିଜକୁ ଏହା ଆଶ୍ୱାସନ ଦେବେ ଏ ଯିରିମିୟ 29:11 କି ପ୍ରଭୁ ମୋ ପାଇଁ ଯୋଜନା ରଖିଛନ୍ତି। ସେ ଯଦି ରିଜେକ୍ଟ କରିଦେଇଛି, ଏଇ ଜିନିଷରେ ଯଦି ମୁଁ ଆଗକୁ ବଢ଼ିଛି, ରିଜେକ୍ଟ ହେଇଛି, ହୁଏତ ତାହା ପ୍ରଭୁଙ୍କର ଯୋଜନା ନୁହେଁ, ହୁଏତ ମୁଁ ରାସ୍ତାରୁ ବାହାରି ଯାଇଛି। ଆଉ ଯଦି ପ୍ରଭୁଙ୍କର ଯୋଜନା ଅଛି, ତାହା ନିଶ୍ଚିତ ହେବ, କାରଣ ପ୍ରଭୁଙ୍କଠୁ କେହି ଜିତି ପାରିବେ ନାହିଁ। ଆଉ ଯଦି ପ୍ରଭୁଙ୍କର ଯୋଜନା ନାହିଁ, ସେଥିରେ ଭଲ ହେଇଛି ରିଜେକ୍ଟ ହେଇଯାଇଛନ୍ତି, କାରଣ ଆପଣଙ୍କ ଲକ୍ଷ୍ୟ ପରମେଶ୍ୱର ଯୋଉଟା ସ୍ଥିର କରିଛନ୍ତି, ସେଥିରେ ଯିବାଟା ଜ୍ଞାନର କାର୍ଯ୍ୟ, ଉତ୍ତମ ବିଷୟ। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ନିଜକୁ କେବେ ହାରିଛୁ ବୋଲି ଭାବିବା ନାହିଁ, କାରଣ ଆପଣ ମୁଁ ଯଦି ପ୍ରଭୁଙ୍କୁ ଗ୍ରହଣ କରୁଛୁ, ପ୍ରଭୁଙ୍କ ବାକ୍ୟରେ ଚାଲିଛୁ, ମନେ ରଖନ୍ତୁ, ପିତା ଯଦି ଆକର୍ଷିତ କରନ୍ତି ନାହିଁ, ତାହେଲେ ଆମେମାନେ ପ୍ରଭୁଙ୍କ ନିକଟକୁ ଯାଇପାରିବା ନାହିଁ। ତେଣୁ you and we, ଆମେ ପ୍ରଭୁଙ୍କର ପ୍ଲାନ୍ ଅଟୁ। କେତେ ବଡ଼ ବିଷୟ! ତେଣୁ ଆମେ ଏଇ ସାଧାରଣ ରିଜେକ୍ସନକୁ ନେଇକି ଆମେ ଚିନ୍ତିତ ହେବା ନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ଆହୁରି ଅଧିକ ତାଙ୍କ ନିକଟରେ ନିଜକୁ ସମର୍ପିତ କରିବା। ଅନେକ ସମୟରେ ଆଗକୁ ଯଦି ଆମେ ଦେଖିବା, ରିଜେକ୍ସନରେ ଏହା ଲାଗେ, ସେ ତାର ବୋଧେ ଚିହ୍ନା ଥିଲେ କି ସିଏ ବୋଧେ ଏମିତି କିଛି ଥିଲା ଯାହା ମୋ ପାଖରେ ନାହିଁ, ସେଥିପାଇଁ ହେଇଗଲା, ମୁଁ କରିପାରିଲିନି, ସିଏ କରିପାରିଲା। ଜଗତରେ ଏ ବିଷୟ ହୁଏ, ଏଇ ଚିହ୍ନା ଜଣା, ଲବିଂ, ଏଇ ଜିନିଷ ହୁଏ ଜଗତରେ। କିନ୍ତୁ ବାଇବେଲ କୁହେ ରୋମୀ 2 ତାର 11ରେ, ଈଶ୍ୱରଙ୍କ ନିକଟରେ ମୁଖାପେକ୍ଷା ନାହିଁ, ଅର୍ଥାତ୍ ପରମେଶ୍ୱର ସେ ପକ୍ଷ ନିଅନ୍ତି ନାହିଁ। ପ୍ୟାରେଣ୍ଟ, କୋଚ୍, ଟିଚର ସେମାନେ ସବୁ ଦେଖିକି କରିବେ, ଯେମିତି ସାମୁଏଲ ଯାଇ ଅନ୍ୟ ଭାଇମାନଙ୍କୁ ବାଛୁଥିଲେ ଦେଖିକି, ବାହାର ଫିଜିକାଲ ଆପିୟରାନ୍ସ ଦେଖି। କିନ୍ତୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଯାହାକୁ ବାଛିଲେ, ପିତା ସେ କାରଣ ପ୍ରାର୍ଥନା କରୁଛନ୍ତି, ପିତା ଯାହାକୁ ତୁମେ ମୋତେ ଦେଇଥିଲ, ଅର୍ଥାତ୍ ପିତା ପରମେଶ୍ୱର ଯାହାକୁ ଦେଲେ ସେ ତାହାଙ୍କୁ ହିଁ ନେଲେ। ପ୍ରିୟ ବନ୍ଧୁଗଣ, କଥା ହେଉଛି ତାହା ଯେ ଆମେ ସେଥିପାଇଁ ବ୍ୟସ୍ତ ହେବା ନାହିଁ। ଯଦି ଆଜି ରିଜେକ୍ଟେଡ୍ ହେଇଛୁ, ଆମେ ଜାଣୁ ତାହା ଯେ ପ୍ରଭୁ କୌଣସି ଟ୍ୟାଲେଣ୍ଟ ଦେଖିକି ରିଜେକ୍ଟ କରନ୍ତି ନାହିଁ। ପ୍ରଭୁ କୌଣସି ବାହାର ଜିନିଷ ଦେଖିକି ରିଜେକ୍ଟ କରନ୍ତି ନାହିଁ, ବରଂ ପରମେଶ୍ୱର ରିଜେକ୍ଟେଡ୍ ଲୋକମାନଙ୍କୁ ଗ୍ରହଣ କରି ତାହାଙ୍କୁ ଠିଆ କରିଦିଅନ୍ତି। ଏପରି ଠିଆ କରାନ୍ତି ଯେ ଜଗତ ତାଙ୍କୁ ଏକ୍ସେପ୍ଟ କରେ। ଶିଷ୍ୟମାନଙ୍କୁ ଲୋକମାନେ ଏମିତି ଅନଉଥିଲେ, ଏ କିଏ ଏଗୁଡ଼ାକ ମାଛ ଧରୁଥିଲେ, ଇଏ ଏଇଠି ବସୁଥିଲା, ଇଏ କ'ଣ ପ୍ରଭୁଙ୍କ ବାକ୍ୟ ଦଉଛି? କିନ୍ତୁ ଆଜି ସେହି ବାଇବେଲ, ତାଙ୍କର ସେ ପତ୍ର, ତାଙ୍କର ସେ ଲେଖା, ତାଙ୍କର ଜୀବନକୁ ଆମେ ଦେଖୁଛୁ। ଏଇ ହେଉଛନ୍ତି ପରମେଶ୍ୱର, ଯାହାକୁ ସବୁ ଭାବୁଥିଲେ ଏ ତ ଛୋଟ ପିଲା, ଇଏ ମେଷ ଚରଉଛି, ତାହା ଦ୍ୱାରା ପ୍ରଭୁ ସେ ବଡ଼ ଗୋଲିଆତକୁ ବଧ କଲେ। ପ୍ରିୟ ବନ୍ଧୁଗଣ, କହିବାର ଅର୍ଥ ହେଉଛି ତାହା ଯେ ପ୍ରଭୁ ସେ ବାହାର ଜିନିଷ ଦେଖିକି ସେ ପକ୍ଷପାତ କରନ୍ତି ନାହିଁ। ତେଣୁ ଆମେ କେବେ ବି ରିଜେକ୍ସନ ପ୍ରତି ଦୁଃଖୀ ହେବା ନା। ହୁଏତ ଆମେ ଖରାପ କରିଛୁ, ହୁଏତ ଆମେ ସକ୍ସେସଫୁଲ ହେଇନାହୁଁ, କିନ୍ତୁ ଏଇ ତ ପରମେଶ୍ୱର ଯିଏ ଅନସକ୍ସେସଫୁଲ ଲୋକଙ୍କୁ ନେଇ, ଜଗତ ଯାହାକୁ ତୁଚ୍ଛ କରିଛି, ଏଗୁଡ଼ା ମୂର୍ଖ ଗୁଡ଼ାକ, ତାହାଙ୍କୁ ନେଇ ପ୍ରଭୁ ଗୋଟେ ବଡ଼ ବ୍ୟକ୍ତି କରି, ସମ୍ମାନୀୟ ବ୍ୟକ୍ତି କରି ଠିଆ କରେଇଛନ୍ତି। ତେଣୁ ଆଜି ଯଦି ଆପଣ ରିଜେକ୍ଟେଡ୍ ହେଇଯାଇଛନ୍ତି ଜଗତ ସମ୍ମୁଖରେ, ମନେ ରଖନ୍ତୁ ପ୍ରଭୁ ଆପଣଙ୍କୁ ଗ୍ରହଣ କରିଛନ୍ତି। ଆଉ ଯଦି ପ୍ରଭୁ ଗ୍ରହଣ କରିଛନ୍ତି, ତାହେଲେ ଚିନ୍ତା କ'ଣ? ଯାହା ଏକ୍ସେପ୍ଟେନ୍ସ ପରେ, ହୁଏତ ଆଜିର ଏକ୍ସେପ୍ଟେନ୍ସ ପରେ ଆପଣ ଯେଉଁ ସ୍ତରକୁ ଯାଇଥାନ୍ତେ, ରିଜେକ୍ସନ ପରେ ଯଦି ପ୍ରଭୁ ଆପଣଙ୍କୁ ଏକ୍ସେପ୍ଟ କରିଛନ୍ତି, କାଲି ସକାଳେ ତାହାଠୁ ଉଚ୍ଚ ସ୍ଥାନରେ ଆପଣ ଠିଆ ହେବେ। ତେଣୁ କେବେ ମଧ୍ୟ ଦୁଃଖୀ ହେବେ ନାହିଁ। ନିଜକୁ ତାହା କହିବେ ଯେ ପରମେଶ୍ୱର କେବେ ସେ ପକ୍ଷ ନିଅନ୍ତି ନାହିଁ। ତାଙ୍କ ପାଇଁ ସମସ୍ତେ ଆମେ ପ୍ରିୟ ଅଟୁ। ପ୍ରଭୁ ଜଗତକୁ ଏଡ଼େ ପ୍ରେମ କଲେ ଯେ ତାଙ୍କ ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ପ୍ରଭୁ ଆପଣଙ୍କୁ ମୋତେ ପ୍ରେମ କରୁଛନ୍ତି, ଆଉ କ'ଣ ଦରକାର? ଆମେ ରିଜେକ୍ଟେଡ ନହଉ, ଆମେ ଏକ୍ସେପ୍ଟେଡ। ଏବଂ ସବୁଠୁ ଆଉ ଗୋଟେ ବଡ଼ ବିଷୟ ଏହା ଯେ ଏହି ସମୟରେ ଯେଉଁ ଦୁଃଖ ଥାଏ, ଏହି ସମୟ ମନରେ ଯେଉଁ କଷ୍ଟ ଥାଏ, ମଣିଷ ଅନେକ ସମୟରେ ତାହା ବୁଝେଇ ପାରିବନି। ମଣିଷ ବହୁତ ଉପର ଚିକଣ ଚାକଣ କଥା କହିବ, କିନ୍ତୁ ପରମେଶ୍ୱରଙ୍କ ଠାରେ ସେ କ୍ଷମତା ଅଛି ଯେ ଆପଣ ସେ ଘାରେ ମଲହମ ଲଗେଇକି ସେଥିରେ ପଟି ବାନ୍ଧି ପାରିବେ ଆଉ ତାହା ଠିକ୍ ହବ। ଯଦି ଗୀତ ସଂହିତା 147ର 3 ଦେଖନ୍ତି, ସେଥିରେ ତାହା ଅଛି, ସେ ଭଗ୍ନ ଅନ୍ତଃକରଣମାନଙ୍କୁ ସୁସ୍ଥ କରନ୍ତି। ଆଉ କ'ଣ ଆମକୁ ଦରକାର? ଆମେ ଯେ ଦୁଃଖୀ ଅଛୁ, ଆମେ ଯେ ଇମୋସନାଲି ଡିପ୍ରାଇଭ୍ଡ ଅଛୁ, ଆମେ ଯେ ନିରାଶ ଅଛୁ କି ଏ ବିଷୟରେ ମୁଁ ଅସ୍ୱୀକାର ହେଇଛି, ଏ ବିଷୟ ମୋର ଆଗକୁ ବଢ଼ି ନାହିଁ, ରିଜେକ୍ଟେଡ ହେଇଛି, ମୁଁ ରିଜେକ୍ସନ ଫେସ୍ କରୁଛି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମ ସହିତ ଅଛନ୍ତି। ପରମେଶ୍ୱର ଆମକୁ ବୁଝୁଛନ୍ତି। ଆମର ଦୁଃଖ ସମୟରେ ପ୍ରଭୁ ଆମର ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ଆଉ ଆମକୁ କ'ଣ ଦରକାର? ଆପଣଙ୍କୁ ସେଇ ଅପରଚ୍ୟୁନିଟି ରିଜେକ୍ଟ କଲା, ଆପଣଙ୍କୁ ସେ ବ୍ୟକ୍ତି ରିଜେକ୍ଟ କଲା, ଆପଣଙ୍କୁ ସେ ପରିସ୍ଥିତି ରିଜେକ୍ଟ କଲା, ଆପଣଙ୍କୁ ସେ ସମାଜ ରିଜେକ୍ଟ କଲା, ଆପଣ ଭଲ ଦେଖାଯାଆନ୍ତି, ହୁଏତ ଆପଣଙ୍କ ପରିବାର ଆପଣଙ୍କୁ ରିଜେକ୍ଟ କଲା, କିନ୍ତୁ ଏଇ ସବୁଠୁ ଯେ ଉଚ୍ଚ, ଦ ବିଗେଷ୍ଟ ଅଥରିଟି, ପରମେଶ୍ୱର, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପିତା ପରମେଶ୍ୱର, ସିଏ ଆମକୁ ଏକ୍ସେପ୍ଟ କରିଛନ୍ତି। ଯୀଶୁ କହିଲେ, ମୁଁ ପାପୀମାନଙ୍କ ପାଇଁ ଆସିଛି। ଯେଉଁମାନଙ୍କୁ ଧାର୍ମିକ ଗୁରୁମାନେ ରିଜେକ୍ଟ କରିଦେଇଥିଲେ, ତାହାଙ୍କ ପାଇଁ ପରମେଶ୍ୱର ଆସିଲେ, ତାହାଙ୍କୁ ଉଦ୍ଧାର କରି ତାହାଙ୍କୁ ପୁନର୍ବାର ଠିଆ କଲେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ଅଛନ୍ତି, ସେମାନଙ୍କ ଜୀବନରେ ରିଜେକ୍ସନ ନାହିଁ। ସେମାନଙ୍କ ଜୀବନରେ ରିଜେକ୍ସନ ନାହିଁ। ପ୍ରିୟ ବନ୍ଧୁଗଣ, ସେମାନଙ୍କ ଜୀବନରେ ଆକ୍ସେପ୍ଟାନ୍ସ ଅଛି ସବୁଠୁ ହାଇଏଷ୍ଟ ଅଥରିଟିର। ସେଥିପାଇଁ କେହି ବ୍ୟକ୍ତି କିମ୍ବା ପରିସ୍ଥିତି ଦ୍ୱାରା ଆପଣ ଯଦି ରିଜେକ୍ସନ ଫେସ୍ କରୁଛନ୍ତି, ତାହେଲେ ତାହାକୁ ଗ୍ରହଣ କରିବେ ନାହିଁ, କିନ୍ତୁ ଏହା ଗ୍ରହଣ କରିବେ, ଏହା ସତ୍ୟ ମଧ୍ୟ ଯେ ପରମେଶ୍ୱର ଆପଣଙ୍କୁ ଆକ୍ସେପ୍ଟ କରିଛନ୍ତି। ତେଣୁ ଆପଣ ପ୍ରଭୁଙ୍କ ଠାରେ ରହି ଯେଉଁ ଲକ୍ଷ୍ୟକୁ ଅନେଇ ବଢ଼ୁଛନ୍ତି, ସେ ଲକ୍ଷ୍ୟ ଆଡ଼କୁ କେବେ ଅଟକିବେ ନାହିଁ, ଆଗକୁ ବଢ଼ିବେ। ପ୍ରଭୁ ଆପଣଙ୍କ ସାଙ୍ଗରେ ଥିବେ। ରିଜେକ୍ସନକୁ ଭୟ କରିବାର ନାହିଁ, ରିଜେକ୍ସନରେ ଦୁଃଖୀ ହେବାର ନାହିଁ, ବରଂ ରିଜେକ୍ସନ ଯଦି ଆସିଛି ସମ୍ମୁଖରେ, ଆପଣ ପ୍ରଭୁଙ୍କ ସହିତ ଅଛନ୍ତି, ତାହେଲେ ଧନ୍ୟବାଦ ଦିଅନ୍ତୁ କି ପ୍ରଭୁ, ତୁମେ ମୋତେ ଦେଖାଉଛ କି ଏଇଟା ମୋ ପାଇଁ ନାହିଁ, ଠିକ୍ ଅଛି, ମୁଁ ଆଗକୁ ବଢ଼ିବି, ତୁମେ ମୋ ସାଙ୍ଗେ ଚାଲ, ମୋତେ ଆଗକୁ ତମେ ନିଅ। ଆଉ ଦେଖିବେ, ତାଠୁ ବଡ଼ ବିଷୟ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ପ୍ରିୟ ବନ୍ଧୁଗଣ, ରିଜେକ୍ସନ ମାନେ ନୁହେଁ ଯେ ଆପଣଙ୍କ ପାଖରେ ଭଲ ଜିନିଷ ନାହିଁ। ହୁଏତ ରିଜେକ୍ସନ ଏଥିପାଇଁ ହେଇଛି ଯେ ସିଏ ବ୍ୟକ୍ତି ଆପଣଙ୍କ ଭଲ ବିଷୟକୁ ଦେଖିପାରି ନାହିଁ, ବୁଝିପାରି ନାହିଁ। ନ ବୁଝୁ, ପରମେଶ୍ୱର ବୁଝିଛନ୍ତି। ସେଥିପାଇଁ ତ ଆପଣଙ୍କ ପାଖରେ ବାକ୍ୟ ଅଛି, ସେଥିପାଇଁ ତ ଆପଣଙ୍କ ପାଇଁ ଉଦ୍ଧାର ଅଛି, ସେଥିପାଇଁ ତ ଆପଣଙ୍କ ପାଇଁ ପ୍ରଭୁ ଯୀଶୁ ଉପସ୍ଥିତ ଅଛନ୍ତି। ତେଣୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମକୁ ଏକ୍ସେପ୍ଟ କରିଛନ୍ତି। ଗୀତ ସଂହିତା 139ର 14ରେ ଆମେ ଦେଖିଲୁ ଯେ ପରମେଶ୍ୱର ଆମକୁ ଗ୍ରହଣ କରିଛନ୍ତି, ଆମକୁ ନିର୍ମାଣ କରିଛନ୍ତି। ତେଣୁ ଆମେ ଜଗତର ରିଜେକ୍ସନକୁ ନେଇକି ଆମେ ବ୍ୟସ୍ତ ହେବା ନାହିଁ। ପ୍ରଭୁଙ୍କ ଉପରେ ଭରସା ରଖିବା, ନିର୍ଭର ରଖିବା, ଆଉ ସେହି ଲକ୍ଷ୍ୟ ଆଡ଼କୁ ଆମେ ଆଗେଇ ଯିବା, ଯେଉଁ ଲକ୍ଷ୍ୟ ପରମେଶ୍ୱର ଆମ ପାଇଁ ନିର୍ଦ୍ଧାରିତ କରିଛନ୍ତି। ପ୍ରଭୁଙ୍କର ଆଶ୍ଚର୍ଯ୍ୟ ବିଷୟ ଆମ ଜୀବନରେ ନିଶ୍ଚିତ ପ୍ରକାଶିତ ହେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା ସମୟରେ ଯଦି କୌଣସି ଏରିଆରେ ଆପଣ ସେ ରିଜେକ୍ସନକୁ ଅନୁଭବ କରିଛନ୍ତି, ଫେସ୍ କରୁଛନ୍ତି, ତାହା ପ୍ରଭୁଙ୍କ ନିକଟରେ ବର୍ତ୍ତମାନ ରଖନ୍ତୁ। ବିଶ୍ୱାସ କରନ୍ତୁ, ପ୍ରଭୁ ସେ ଉପରେ କାର୍ଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ମହିମା, ପ୍ରଶଂସା, ଗୌରବ ତୁମ୍ଭରି ପ୍ରଭୁ ପରମେଶ୍ୱର। ତୁମେ ଆମକୁ ନିର୍ମାଣ କରିଛ, ଆମକୁ ସୃଷ୍ଟି କରିଛ। ଆମେ ସାଧାରଣ ନୋହୁଁ, କାରଣ ଆମ ଜୀବନରେ ତୁମର ଉପସ୍ଥିତି ଅଛି, ତୁମର ଉଦ୍ଧାର ଅଛି, ତୁମ ରକ୍ତ ଝରିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ କ୍ଷମାକୁ ପାଇଛୁ। ତୁମର ସେଇ ଉତ୍ତମ ସଂକଳ୍ପ ଆମମାନଙ୍କ ଜୀବନ ପାଇଁ ରହିଅଛି, ଆମ ଭବିଷ୍ୟତ ପାଇଁ ଅଛି ପ୍ରଭୁ, ତାହା ଗ୍ରହଣ କରୁଅଛୁ। ଏହି ସମୟରେ ଯେତେ ଜଣ ମୋ ସହିତ ପ୍ରାର୍ଥନା କରୁଛନ୍ତି, ତାଙ୍କର ସେଇ ସବୁ ଏରିଆସ୍, ଯେଉଁ ଏରିଆସ୍ ସେମାନେ ରିଜେକ୍ସନ ଫେସ୍ କରୁଛନ୍ତି ପ୍ରଭୁ, ନିରାଶ ହେଇଯାଇଛନ୍ତି, ସେଇ ସବୁ ଏରିଆସରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ଆଶ୍ଚର୍ଯ୍ୟ ଭାବରେ ସେଇ ସ୍ଥାନମାନଙ୍କୁ ହିଲ୍ କରି ତୁମେ କାମ କର। ଯୋଉଟା ଆଜି ଲାଗୁଛି ଅସମ୍ଭବ, ସେଇ ବିଷୟରେ ତୁମେ ସମ୍ଭବ କରି ତୁମର ମହିମା, ତୁମର ପ୍ରେମ, ତୁମର ଅନୁଗ୍ରହକୁ ପ୍ରକାଶ କର ପ୍ରଭୁ। ତୁମଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ଧନ୍ୟବାଦ ଦଉଛୁ ପରମେଶ୍ୱର। ବିଶ୍ୱାସ କରୁଛୁ, ଗ୍ରହଣ କରୁଛୁ ଯେ ତୁମେ କାର୍ଯ୍ୟ କରିଛ, ତୁମରି ମହିମା ପ୍ରକାଶିତ ହଉ। ଧନ୍ୟବାଦ ଦଉଛୁ ଯେ ତୁମେ ଆମକୁ ଗ୍ରହଣ କରିଛ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍।